ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏବେ ଆମର ଚାଲିଛି ଧର୍ମ ମାସ, କାର୍ତ୍ତିକ ମାସ, ପୁଣ୍ୟ ମାସ ବି ୟାକୁ କୁହାଯାଇଥାଏ। ତ କାର୍ତ୍ତିକ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ କହିଥାଉ। ଏବେ ଆମର ପଞ୍ଚୁକ ଚାଲିଅଛି। ଅଁଳା ନବମୀ ଠାରୁ ଆମର ଆକାଶ ପଡ଼ିଯାଇଥାଏ। ତ ଅଁଳା ନବମୀ ଦିନଠୁ ମୁଁ ରଙ୍ଗୋଲିକୁ ପକାଇବା ଷ୍ଟାର୍ଟ କରିଦେଇଥିଲି। ମୁଁ 5 ଦିନ ପକାଇବା କଥା, ମୁଁ 6 ଦିନ ପକାଇଦେଲି। ତ ଏକ୍ସଟ୍ରା ଗୋଟେ ଦିନ ପକାଇଦେଲେ କ'ଣ କ୍ଷତି ହେଇଯିବ? ଠାକୁର କ'ଣ ମୋ ଉପରେ ରାଗିଯିବେ କି? ଯଦି ବି ରାଗିବେ, ତାଙ୍କ ଝିଅ ଭାବିକି ମୋତେ ସେ କ୍ଷମା କରିଦେବେ, କିଛି ରାଗିବେନି। ତ ମୁଁ 6 ଦିନ ମୁର୍ଜ ପକେଇଥିଲି। ପିଲାଦିନେ ଆମକୁ ରାତି 4ଟାରେ ଉଠାଯାଏ ପଞ୍ଚୁକରେ ଉଠିକି ମୁର୍ଜ ପକାଇବାକୁ। ବଟ୍ ସେତେବେଳେ ଏତିକି ପଞ୍ଚୁକ ବେଳକୁ ଏତେ ଶୀତ ହେଉଥାଏ ଯେ ଆମକୁ ଉଠିବା ଭାରି କଷ୍ଟ ହେଇଯାଇଥାଏ। ମୋ ମମି ଘୋଷାରି ଘୋଷାରି ଆମକୁ ଉଠେଇଥାଏ ଆଉ ଗରମ ପାଣି କରିକି ଦିଏ, ଯେଉଁଟାକି ଆମେ ଗାଧେଇ ସାରିକି ଗୋଟେ ସାଲ ଘୋଡ଼େଇକି ଥରି ଥରି ରଙ୍ଗୋଲି କରିଥାଉ। ତା ଭିତରେ ଅଧା ଶୋଇ ବି ଯାଇଥାଉ। କେତେ ଭଲ ଥିଲା ସେ ପିଲାଦିନ, ସେ ସାଙ୍ଗସାଥି। ତ ସମସ୍ତେ ସାଙ୍ଗ ହେଇକି ଆମେ ରାତି 4ଟାରୁ ଉଠିକି ଗୋଟେ ଚଉରାରେ ରଙ୍ଗୋଲି ପକଉଥିଲୁ ଆଉ ସକାଳ 7ଟା ବାଜି ଯାଇଥାଏ ପରେ ଆମର ସରିନଥାଏ। ତାପରେ ରଙ୍ଗୋଲି କରିସାରିକି ଆମେ ସବୁ ସାଙ୍ଗ ହେଇକି ମନ୍ଦିର ଯାଇଥିଲୁ। କେତେ ଭଲ ଲାଗୁଥିଲା। ନା ଅଛି ସେ ପିଲାଦିନ, ନା ଅଛି ସେ ସାଙ୍ଗସାଥି, ବସ୍ ରହିଯାଇଛି ସ୍ମୃତି। ଦେଖ, ଏବେ କ'ଣ ହେଇଛି। ଏବେ ଶୀତ ବଦଳରେ ବି ଖରା ହଉଛି, ନହେଲେ ବର୍ଷା ହଉଛି। ଇନ୍ଦ୍ରଦେବ ଏତେ ଖୁସି ହେଇଯାଉଛନ୍ତି ଯେ ଶୀତ ଦିନରେ ବି ଆମକୁ ବର୍ଷା ଢାଳିକି ଦଉଛନ୍ତି। ତ ଏ ବର୍ଷ ଆମକୁ ବିଲକୁଲ ବି କଷ୍ଟ ହଉନି ଉଠିକି ମୁର୍ଜ ପକେଇବାକୁ। ରାତି 4ଟାରୁ ମୁଁ ଉଠି ଯାଇଥିଲି ସୁନା ବୋହୂ ଭଳିଆ, ଗାଧେଇ ପାଧେଇକି ସିନ୍ଦୁର ଲାଇକି ରେଡି ହେଇଯାଇଥିଲି ମୁଁ ମୁର୍ଜ ପକେଇବାକୁ। ତାପରେ ଯାଇକି ମୁର୍ଜ ପକେଇକି ଚଉରା ପୂଜା ମୁଁ କରିଦେଇଥିଲି। ଚଉରା ପୂଜା କରିସାରିକି ମୁଁ ସବୁ ମନ୍ଦିର ବୁଲି, ତାପରେ ମୁଁ ଶାଢ଼ୀ ସିନ୍ଦୁର ପିନ୍ଧିକି ଆଜି ପୁରା ଓଡ଼ିଆ ଘରର ବୋହୂ ହେଇଯାଇଛି। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଗୋଟେ ଓଡ଼ିଆ ଘରର ଝିଅ ଆଉ ଓଡ଼ିଆ ଘରର ବୋହୂ, କାରଣ ଓଡ଼ିଆ ଘରରେ 12 ମାସରେ 13 ପରବ ପଡ଼ିଥାଏ। କାର୍ତ୍ତିକ ମାସ ହେଉଛି ମୋ ଶାଶୁଙ୍କର ପ୍ରିୟ ମାସ। ସେ ହେଉଛନ୍ତି ହବିଷ ଡାଲମାର ଗୋଟେ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ କାର୍ତ୍ତିକ ମାସ ଆସିଲେ ସେ ବହୁତ ଖୁସି ହେଇଯାଆନ୍ତି ଆଉ ମାସ ସାରା ସବୁବେଳେ ସେ ହବିଷ ଡାଲମା ଆଉ ଅନ୍ନ କରିଥାନ୍ତି ଆଉ ଆମ୍ବୁଲ ରାଇ। ପଞ୍ଚୁକ 5 ଦିନରେ ଜଗନ୍ନାଥଙ୍କର ପାଞ୍ଚଟି ଦିବ୍ୟ ବେଶ ଦେଖାଯାଇଥାଏ। ସେଥିପାଇଁ ହବିଶାଳୀ ମାନେ ପୁରୀରେ ଯାଇକି ପୁରା ଲାଇନ ଲଗେଇକି ରହିଥାନ୍ତି। ଯେଉଁମାନେ ମାସ ସାରା ବ୍ରତ କରିଥାନ୍ତି, ସେମାନେ ତ ନିଶ୍ଚିନ୍ତ ଯାଇକି ଦର୍ଶନ କରିକି ଆସନ୍ତି।